ଦିନକୁ ଦିନ ରାଜ୍ୟରେ ବେକାବୁ ହେଉଛି କରୋନା ସଂଖ୍ୟା। 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟ ଓଡ଼ିଶାର 30ଟି ଜିଲ୍ଲାରୁ 3810 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,24,031କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା 3810 ଜଣ କରୋନା ପଜିଟିଭଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2286 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ଅଛନ୍ତି 1524 ଜଣ। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ 797 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 322 ଜଣ, ପୁରୀରୁ 117 ଜଣ, ରାୟଗଡ଼ାରୁ 101, ଭଦ୍ରକରୁ 107, ମୟୂରଭଞ୍ଜରୁ 142, ସୁନ୍ଦରଗଡ଼ରୁ 34, ବରଗଡ଼ରୁ 396, କେଉଁଝରରୁ 84, ଗଞ୍ଜାମରୁ 108, ନବରଙ୍ଗପୁରରୁ 78, କୋରାପୁଟରୁ 84, ସମ୍ବଲପୁରରୁ 83, ନୟାଗଡ଼ରୁ 62, ସୁବର୍ଣ୍ଣପୁରରୁ 106, ଜଗତସିଂହପୁରରୁ 67 ଜଣ, ଅନୁଗୁଳରୁ 73 ଜଣ, କେନ୍ଦ୍ରାପଡ଼ାରୁ 103 ଜଣ, ବୌଦ୍ଧରୁ 29, ବଲାଙ୍ଗୀରରୁ 43, ନୂଆପଡ଼ାରୁ 93, ଝାରସୁଗୁଡ଼ାରୁ 192, କଳାହାଣ୍ଡିରୁ 57, ସେହିପରି କନ୍ଧମାଳରୁ 45, ଦେବଗଡ଼ରୁ 7 ଜଣ, ଯାଜପୁରରୁ 252, ଢେଙ୍କାନାଳରୁ 51 ଜଣ, ଗଜପତିରୁ 20 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମାଲକାନଗିରିରୁ 37 ଜଣ ଓ ବାଲେଶ୍ୱରରୁ 120 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ଆମେ ଯଦି କରୋନା ସ୍ଥିତି ଉପରେ ନଜର ପକାଇବା, ତେବେ 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟ ଓଡ଼ିଶାର 30ଟି ଜିଲ୍ଲାରୁ 3810 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,24,031କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା 3810 ଜଣ କରୋନା ପଜିଟିଭଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2286 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ଅଛନ୍ତି 1524 ଜଣ। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ 797 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 322, ପୁରୀରୁ 117, ରାୟଗଡ଼ାରୁ 101, ଭଦ୍ରକରୁ 107, ମୟୂରଭଞ୍ଜରୁ 142, ସୁନ୍ଦରଗଡ଼ରୁ 34, ବରଗଡ଼ରୁ 396, କେଉଁଝରରୁ 84, ଗଞ୍ଜାମରୁ 108, ନବରଙ୍ଗପୁରରୁ 78, କୋରାପୁଟରୁ 84, ସମ୍ବଲପୁରରୁ 83, ନୟାଗଡ଼ରୁ 62, ସୁବର୍ଣ୍ଣପୁରରୁ 106, ଜଗତସିଂହପୁରରୁ 67, ଅନୁଗୁଳରୁ 73, କେନ୍ଦ୍ରାପଡ଼ାରୁ 103, ବୌଦ୍ଧରୁ 29, ବଲାଙ୍ଗୀରରୁ 43, ନୂଆପଡ଼ାରୁ 93, ଝାରସୁଗୁଡ଼ାରୁ 192, କଳାହାଣ୍ଡିରୁ 57, କନ୍ଧମାଳରୁ 45, ଦେବଗଡ଼ରୁ 7, ଯାଜପୁରରୁ 252, ସେହିପରି ଢେଙ୍କାନାଳରୁ 51, ଗଜପତିରୁ 20 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମାଲକାନଗିରିରୁ 37 ଓ ବାଲେଶ୍ୱରରୁ 120 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।